ପୁଣି ନାଗସାପ ଆତଙ୍କ। ଦିହୁଡ଼ି ଆନନ୍ଦପୁରର ବାବୁସାହିରୁ 25ଟି ନାଗସାପ ଉଦ୍ଧାର ହୋଇଛି। ଘର ଭିତରୁ 24ଟି ଛୁଆ ନାଗ ଏବଂ ଗୋଟିଏ ନାଗୁଣୀକୁ ଉଦ୍ଧାର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ଭଦ୍ରକ ପ୍ରତିନିଧି ପାର୍ଥସାରଥୀ ନାୟକ। ପାର୍ଥ, ବର୍ତ୍ତମାନ ସୁଦ୍ଧା ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି କି ଏବଂ ବର୍ତ୍ତମାନ ସୁଦ୍ଧା କେତେ ନାଗସାପ ଉଦ୍ଧାର କରାଗଲାଣି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପାଖାପାଖି 25ଟି ଜିଅନ୍ତା ନାଗସାପ ଉଦ୍ଧାର ହେଇଛି। ତେବେ ଗତକାଲି ରାତି ତମାମ ରାତି 3ଟା ପର୍ଯ୍ୟନ୍ତ ପୁରା ନାଗସାପ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା ଏବଂ 3 4ଟି ମଲାସାପ ସମେତ 25ଟି ଜିଅନ୍ତା ନାଗସାପ ଉଦ୍ଧାର ହେଇଥିଲା। ଦେଉଳି ଆନନ୍ଦପୁର ବାବୁ ସାହିରେ ଯିଏ ଅଛନ୍ତି ଖଗେଶ୍ୱର ମହାଗୁରୁ, ଖଗେଶ୍ୱର ମହାଗୁରୁଙ୍କର ଗତକାଲି ସନ୍ଧ୍ୟାରେ ଗୋଟେ ମଲା ସାପ ତାଙ୍କ ଘରେ ଦେଖିବାକୁ ମିଳିଥିଲା, ଯାହାଫଳରେ ଘର ଲୋକମାନେ ଭୟଭୀତ ହୋଇଥିଲେ ଏବଂ ସ୍ନେକ୍ ହେଲ୍ପଲାଇନ ସଦସ୍ୟ ଅଛନ୍ତି ଆରିଫ ମିର୍ଜା, ତାଙ୍କୁ ମଧ୍ୟ ସେମାନେ ଫୋନ କରି ରଖିଥିଲେ ଏବଂ ସେ ଆସି ପହଞ୍ଚିଥିଲେ ଏବଂ ଖୋଳାଖୋଳି ରାତି ତମାମ ଚାଲିଥିଲା। ରାତି 3ଟା ସୁଦ୍ଧା ପାଖାପାଖି ସେମାନେ 6 7ଟି ଘର ଖୋଲିଥିଲେ। ଘର ଭିତରୁ ଗୋଟିଏ ଯୋଉ ମାଇ ନାଗ, ଯୋଉ ନାଗସାପ ଉଦ୍ଧାର କରିଥିଲେ ଏବଂ 24ଟି ମଲା, ଯୋଉ 24ଟି ନାଗସାପ ଛୁଆ ଉଦ୍ଧାର କରିଥିଲେ। ତ ଯାହା ତାଙ୍କ ମିର୍ଜାର କହିବା କଥା ହଉଛି ଯେ ଆଜି ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିବ, ଯେହେତୁ ଯୋଉ ଗତକାଲି ରାତି 3ଟା ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା ଏବଂ ସେମାନେ ବିଳମ୍ବିତ ରାତିରେ ଘରକୁ ପହଞ୍ଚିଥିଲେ ଏବଂ ଆଜି ସେମାନେ ଆସିଲେ ନିହାତି ଭାବେ ଉଦ୍ଧାର କାର୍ଯ୍ୟ ଜାରି ରହିବ ଏବଂ ସ୍ଥାନୀୟ ଅଞ୍ଚଳରେ ଗୋଟେ ଭୟର ବାତାବରଣ ଖୋଲିଯାଇଛି। ଯିଏ ସେ ଘରର ମାଲିକ ଖଗେଶ୍ୱର ମହାଗୁରୁ ବର୍ତ୍ତମାନ ପରଘରେ ଆଶ୍ରୟ ନେଇଛନ୍ତି ଏବଂ ସ୍ଥାନୀୟ ଲୋକଙ୍କର କହିବା କଥା ସେମାନେ ମଧ୍ୟ ପୂର୍ବରୁ ନାଗ ଦେଖିଥିଲେ, କିନ୍ତୁ ସେମାନେ ଖାମଖିଆଲ ନେଇଥିଲେ। କିନ୍ତୁ ଯେତେବେଳେ ଖୋଳାଖୋଳି ଆରମ୍ଭ ହେଲା ଯେ 25ଟି ନାଗସାପ ବାହାରିଲା, ତାପରେ ସେ ଅଞ୍ଚଳ ପୁରା ସ୍ଥାନୀୟ ଅଞ୍ଚଳ ପୁରା ଭୟର ବାତାବରଣ ପଳାଇଯାଇଛି। ଏବଂ ସ୍ନେକ୍ ହେଲ୍ପଲାଇନ ସଦସ୍ୟ ଆସି ପହଞ୍ଚିଲେ ନିଶ୍ଚିତ ଭାବରେ ସ୍ପଷ୍ଟ ହବ ଆହୁରି କେତେ କେତେ ନାଗସାପ ଛୁଆ ଅଛନ୍ତି।
ଓକେ, ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟମାନେ ଆସିକି ପହଞ୍ଚିଲେ ସ୍ପଷ୍ଟ ହେବ କେତେ ନାଗସାପ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ଆମ ପ୍ରତିନିଧି ପାର୍ଥସାରଥୀ ନାୟକ ଅପଡେଟ୍ ସୂଚନା ଆମକୁ ଦେଉଥିଲେ, ବହୁତ ବହୁତ ଧନ୍ୟବାଦ ପାର୍ଥ ଆପଣଙ୍କ ସବିଶେଷ ସୂଚନା ପାଇଁ। ଜଳସମ୍ପଦ ବିଭାଗ ଆସିଷ୍ଟାଣ୍ଟ ଇଞ୍ଜିନିୟର ଟଙ୍କଧର ମେହେରଙ୍କର ବାସଭବନରେ ଭିଜିଲାନ୍ସ ରେଡ୍। ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କର ନିଜ ଗାଁ ପଦ୍ମପୁର ଥାନା ସର୍ଗିବାହାଲ ବାସଭବନ, ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଘସିଏନ୍ ଗ୍ରାମସ୍ଥିତ ଶ୍ୱଶୁର ଘର, ବରଗଡ଼ ଜଳସମ୍ପଦ ବିଭାଗ ଅଫିସ ଏବଂ ବରଗଡ଼ ଘର ସମେତ ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଜାରି ରହିଛି।
ଟଙ୍କଧର ମେହେର ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି ଇରିଗେସନ ଡିଭିଜନ ବରଗଡ଼ରେ। ତାଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି କଲେକ୍ସନର ଅଭିଯୋଗ ଥିଲା। ସେଥିପାଇଁ ଆଜି 5ଟା ଜାଗାରେ ଚଢ଼ଉ ଚାଲିଛି। ଆଉ ବର୍ତ୍ତମାନ ରେଡ଼୍ ଚାଲିଛି। ରେଡ଼୍ ସରିଲା ପରେ ଆପଣଙ୍କୁ ଡିଟେଲ୍ କ'ଣ ଏଷ୍ଟାବ୍ଲିଶ ହେଲା ମୁଁ କହିପାରିବି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମର ବରଗଡ଼ ପ୍ରତିନିଧି ରଞ୍ଜନ ଦେବତା। ରଞ୍ଜନ, କ'ଣ ବର୍ତ୍ତମାନ ସୂଚନା ଆସୁଛି, କେତୋଟି ସ୍ଥାନରେ ଚଢ଼ାଉ କରାଯାଉଛି ଏବଂ କେତେ ପରିମାଣର ଟଙ୍କା ବର୍ତ୍ତମାନ ସୁଦ୍ଧା ଆକଳନ କରାଗଲାଣି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବରଗଡ଼ ଭିଜିଲାନ୍ସ ପକ୍ଷରୁ 5ଟି ସ୍ଥାନରେ ଏକକାଳୀନ ଭାବରେ ଚଢ଼ାଉ ଜାରି ରହିଛି। ଆମେ ବରଗଡ଼ ଭିଜିଲାନ୍ସ ଡିଏସ୍ପି ବିକେ ନାୟକଙ୍କ ସହିତ ଆଲୋଚନା କରୁଥିଲୁ। ବର୍ତ୍ତମାନ ସୁଦ୍ଧା ସବିଶେଷ ତଥ୍ୟ ଦେଇନଥିଲେ ମଧ୍ୟ ସକାଳ 6ଟା 30 ମିନିଟରୁ ଚଢ଼ାଉ ଜାରି ରହିଛି ଏବଂ ରାତି 8ଟା ପର୍ଯ୍ୟନ୍ତ ଏହି ଚଢ଼ାଉ ଜାରି ରହିବ। ବିଭିନ୍ନ ଦିଗକୁ ନେଇ ଛାନଭିନ କରାଯାଉଛି ଏବଂ କୋଟି କୋଟି ଟଙ୍କାର ଆୟର ବହିର୍ଭୂତ ସମ୍ପତ୍ତି ଥିବା ଜଣାପଡ଼ିଛି। ତେବେ ଟଙ୍କଧର ମେହେର, ଯିଏ ବରଗଡ଼ ଜଳସମ୍ପଦ ବିଭାଗରେ ସହକାରୀ ଯନ୍ତ୍ରୀ ଭାବରେ କାର୍ଯ୍ୟରତ ଅଛନ୍ତି ଏବଂ ସେ ଦୁର୍ନୀତିରେ ଲିପ୍ତ ଥିବା ଅଭିଯୋଗ ହେଇଥିଲା ଆଉ ତାଙ୍କ ପାଖରେ କୋଟି କୋଟି ଟଙ୍କାର ସମ୍ପତ୍ତି ଥିବା, ବେଆଇନ ଭାବେ ସମ୍ପତ୍ତି ଥିବା ଭିଜିଲାନ୍ସ ବିଭାଗରେ ଅଭିଯୋଗ ହୋଇଥିଲା। ଏହାପରେ ଭିଜିଲାନ୍ସ ବିଭାଗ ପକ୍ଷରୁ ସବିଶେଷ ପ୍ରମାଣ ତଥ୍ୟ ମିଳିଲା ପରେ ଆଜି ବିଧିବଦ୍ଧ ଭାବେ ଚଢ଼ାଉ କରାଯାଇଥିଲା। ପ୍ରଥମେ ବରଗଡ଼ ସହରର ବାଲାଜୀ ଷ୍ଟିଲ୍ 42 ନମ୍ବର ଭଡ଼ା ଘରେ ଚଢ଼ାଉ କରାଯାଇଥିଲା। ଏହା ପରେ ପରେ ତାଙ୍କ ଟଙ୍କଧର ମେହେରଙ୍କ ନିଜସ୍ୱ ବାସ ଗାଁ ପଦ୍ମପୁର ଥାନା ସ୍ୱର୍ଗୀବାଲ ଗାଁ ବାସଭବନରେ ମଧ୍ୟ ଚଢ଼ାଉ କରାଯାଇଛି। ସେହିପରି ବରଗଡ଼ ଜଳସମ୍ପଦ ବିଭାଗ କାର୍ଯ୍ୟାଳୟ, ତାଙ୍କ ନିଜସ୍ୱ ଅଫିସ ସମେତ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଘସିସ୍ଥିତ ତାଙ୍କ ଶ୍ୱଶୁର ଘରେ ମଧ୍ୟ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି ଏବଂ ସବୁ ପ୍ରକାର କାଗଜପତ୍ର ଯାଞ୍ଚ କରାଯାଉଛି, ବୀମା ଯାଞ୍ଚ କରାଯାଉଛି, ଟଙ୍କା କେତେ ଯାଞ୍ଚ କରାଯାଉଛି, ସୁନା ଗହଣା, ରୂପା ଗହଣା, ବାଇକ୍, କାର, ଆସବାବପତ୍ର ଯାବତୀୟ ସାମଗ୍ରୀକୁ ବିଭିନ୍ନ ଦିଗକୁ ନେଇ ଯାଞ୍ଚ କରାଯାଉଛି। ତାର କେତେ ଆୟ, କେତେ କଣ, ତାର ସବୁ ବିଭାଗ କରାଯାଉଛି ଏବଂ ସବିଶେଷ ତଥ୍ୟ ମିଳିବା ପରେ ଗଣମାଧ୍ୟମକୁ ସୂଚନା ଦିଆଯିବ ବୋଲି ବରଗଡ଼ ଭିଜିଲାନ୍ସ ବିକେ ନାୟକ କହିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ। ବରଗଡ଼ ପ୍ରତିନିଧି ଆମର ଥିଲେ ରଞ୍ଜନ ଦେବତା, ଏ ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ।